ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୋ ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ କରିବି। ଆଉ କାଲି ଆମେ ଯେଉଁ ହସ୍ପିଟାଲ ଯାଇଥିଲେ, ଯେଉଁ ପିଙ୍କିର ଯେଉଁ NST ହେଲା, ସେ NSTରେ ସେ ଆକ୍ଚୁଆଲି ସେ ଡକ୍ଟର ଯେଉଁ ଦେଖିଥିଲେ, ତା ବିଷୟରେ ମୁଁ କଥା ହେବି ଆପଣଙ୍କ ହାତରେ ଟିକେ ଆଇଛି। ଆପଣ ସମସ୍ତେ ପଚାରୁଛନ୍ତି କି ନାନୀର କ'ଣ ହେଲା, କ'ଣ ହେଲା, କ'ଣ ହେଲା, ଦିଦିର କ'ଣ ହେଲା, ପିଙ୍କିର କ'ଣ ହେଲା। ବଟ୍ ଲୋକମାନେ କହୁଛନ୍ତି କି ଭାଇମାନେ ତୁମର ପୁଅଟେ ହେବ। ଆଉ କିଛି ମାନେ ମୁଁ ଯେତିକି ସବୁ ମାନେ କମେଣ୍ଟସ୍ ପଢ଼ିଛି, ଆପଣ ସମସ୍ତେ ଧନ୍ୟବାଦ ଦେବି ଆପଣଙ୍କୁ କି ଆପଣ ସମସ୍ତେ କହୁଛନ୍ତି ଗୋଟେ ପୁଅଟେ ହେବ, ପୁଅଟେ ହେବ, ପୁଅଟେ ହେବ। ଯଦି ସତରେ ଆଜ୍ଞା ପୁଅଟେ ଯଦି ହେଇଗଲା, ଯଦି ଖୁସି ଲାଗିବ, ତା ସହିତ କିଛି ମାନେ ତାକୁ ମୁଁ ଏକ୍ସପ୍ଲେନ୍ କରିପାରିବିନି, ଏକ୍ସପ୍ରେସ୍ କରିପାରିବିନି ସେ ଖୁସିରେ କ'ଣ ବୋଲିକି। କାହିଁକି ମାନେ ଆପଣମାନେ କହିପାରିବେ, ନାଇଁ ଭାଇ, ଆପଣ ଗୋଟେ ଝିଅ ପୁଅ ପାଇଁ ଆପଣ ଏତେ କାହିଁ ଏକ୍ସାଇଟିଂ ହେଉଛନ୍ତି? ଭାଇମାନେ, ନାନୀମାନେ, ଏକ୍ସାଇଟିଂ ମୁଁ ପୁଅ ପାଇଁ ହେଉନି। ଏକ୍ସାଇଟିଂ ଏଇଟା ହେଉଛି କି ଆମ କିଏ ଗୋଟେ କୂଳ ରକ୍ଷା କରନ୍ତୁ ବୋଲିକି। ତ ସେଇ ହିସାବରେ ମୁଁ ଗୋଟେ ଏକ୍ସାଇଟିଂ ହେଇଛି। ଆଉ ଲୋକମାନେ, ବହୁତ ସାରା ଲୋକମାନେ କେତେ କଥା କେତେ କ'ଣ କହିଛନ୍ତି, ସେ କଥା ମୁଁ କେୟାର କରେନି। ବଟ୍ ଯେମିତି ଆମ୍ବ ଗଛ, ଯଦି 100 ଗୋଟେ ଆମ୍ବ ଗଛ ଅଛି, ସେଥିରେ ଯଦି ଗୋଟେ ପଚରା ଭଲ, ସବୁ ଆମ୍ବ ତ ପଚରା ହେଇଯିବ ନା। ତ ସେମିତି ଗୋଟେ ଗୋଟେ ସବସ୍କ୍ରାଇବର ଅଛନ୍ତି କି ସମସ୍ତେ କହୁଛନ୍ତି ତୁମ ପିଲା ପାଇଁ ମରୁଛ, ପିଲା ପାଇଁ ମରୁଛ। ଆଜ୍ଞା, ପିଲା ପାଇଁ କେହି ମରନ୍ତିନି ଆଜ୍ଞା, ପିଲା ପାଇଁ କେହି ମରନ୍ତିନି। ଯଦି ପିଲା ପାଇଁ ମରନ୍ତି ଯଦି, ଫେରେ ଦୁନିଆ ସବୁ କ'ଣ ହେଇଯିବ? ତ ସେ ଏକ୍ସପ୍ଲେନ୍ କରିବା ପାଇଁ ମୁଁ ତୁମ ସାଥିରେ ଆଇଥିଲି ଏଇ ଭିଡ଼ିଓରେ। ଆଉ ସେ କମ୍ ଟୁ the point, video ଆମେ ଏତିକି ଜାଣିପାରିବା କି ପିଙ୍କିର ଯେଉଁ ଆମେ ଯେଉଁ ଯାଇଥିଲେ, ଯେଉଁ ହସ୍ପିଟାଲ ଯାଇଥିଲେ, ଯେଉଁ NST ହେଲା, ସୋ ତାଙ୍କ ଦେହରେ ପାଣି ବହୁତ ଓଭର ଅଛି, ବହୁତ ୱାଟର୍ ଅଛି ତାଙ୍କ ଦେହରେ। ଆଣ୍ଡ ସେକେଣ୍ଡାରୀ ହେଉଛି ତାଙ୍କ ଓଭର ୱେଟ୍ ପାଇଁ, ଯେମିତିକି ଏଇନା ଅଛି କାଲି 106 kgs ଅଛନ୍ତି ସେମାନେ। ତାଙ୍କର ସୁଗର ଅଛି, ସୁଗର ବାହାରି ପଡ଼ିଛି। ଏତେ ଛୋଟ ଏଜ୍ରୁ ଏତେ ସୁଗର ବାହାରି ପଡ଼ିବା କି ଗୋଡ଼ ଏତେ ମୋଟା ମୋଟା ଫୁଲିଯିବା, ସେମାନେ ଟିକେ ଡକ୍ଟର କହିଲେ ବହୁତ ଟିକେ କ୍ରିଟିକାଲ କଣ୍ଡିସନ୍ ବୋଲି ଡକ୍ଟର କହିଥିଲେ। ସୋ କାଲି ଆମେ ଯାହା ଦେଖିଲୁ ଯେ NST ହେଲା କି ନହେଲେ ତାପରେ ଯେଉଁ ମାନେ ବେବି କେତେ କେମିତି ଅଛି, ସେଫ୍ ଅଛି, ବୁଲୁଛି କି ନାହିଁ, ହେଲ୍ଦି ଅଛି କି ନାହିଁ ଭିତରେ, ସେ ସବୁ କହିପାରେ ସେ NSTରେ। ସେ ସବୁ କହିଥିଲେ NSTରେ। ଆଉ ଡକ୍ଟର କହିଲେ, ତମର ଟ୍ୱିନ୍ସ ଅଛି କି ତମ ପେଟରେ? ସମସ୍ତେ କହୁଛନ୍ତି ଟ୍ୱିନ୍ସ ପାଇଁ, କିନ୍ତୁ ଟ୍ୱିନ୍ସ କେହି ନାହାନ୍ତି ଆଜ୍ଞା, ଓନ୍ଲି ସିଙ୍ଗିଲ୍ ଅଛନ୍ତି, single baby, single boy form ହେଉଛି। ବଟ୍ ସେଇଟା ପୁଅ କି ନା ଝିଅ, ସିଏ ମାନେ ଜାଣିସାରିଲେଣି ଅଲରେଡ଼ି, ବଟ୍ ଆମମାନେ କିଛି କହିନାହାନ୍ତି, ତା ବିଷୟରେ କିଛି କଣ୍ଟେନମେଣ୍ଟ ଦେଇନାହାନ୍ତି। ହଉ, ଜଗନ୍ନାଥଙ୍କ କୃପା ଯଦି ଦେବାର ଅଛି, ଯଦି ସିଏ ଆସିବାର ଅଛି ମୋ ଜିନ୍ଦଗିକୁ, ନିଶ୍ଚିନ୍ତ ଆସିବ। ସେ ପୁଅ ହଉ କି ଝିଅ ହଉ କି ଯିଏ ହେଲେ ହଉ, ତାକୁ ମୁଁ ଖୁସି ଖୁସି ଗ୍ରହଣ କରିବି। ବଟ୍ ଏତିକି କହୁଛି କି ସେ କଷ୍ଟରୁ ଯେମିତି ସେ ବାହାରି ପଡ଼ୁ, ଏତିକି ମୁଁ କହିପାରିବି। ଆଉ ଅଧିକ କ'ଣ କହିବା? ଡକ୍ଟର ତ ଡେଟ୍ ପାଖେଇ ଆସିଲା, ମାନେ ଡେଟ୍ ତ କିଛି ମାନେ ପାଖେଇ ଆସିଲେ, ମାନେ ମୋତେ ଯାହା ଜଣାପଡ଼ୁଛି କି ଆଉ ମୋଷ୍ଟଲି ଆଉ ଗୋଟେ ୱାନ୍ ୱିକ୍, 7 ଦିନ ଆଉ 8 ଦିନ ଭିତରେ ସେ ଆଡ଼ମିଟ୍ ହେଇପାରନ୍ତି ହସ୍ପିଟାଲରେ ବୋଲି ମୁଁ ଜାଣୁଛି। ଆଉ ଡକ୍ଟର ଯାହା କହିଲେ, ଚାଲ ପିଙ୍କି ମୁହଁରୁ କହିକି ମାନେ ତାଙ୍କର ଶୁଣିବା କି ଡକ୍ଟର ମାନେ ଆମକୁ ତ ଏଣ୍ଟ୍ରି ନାହିଁ ଲେଡ଼ିଜ୍ ୱାର୍ଡ଼କୁ, ବଟ୍ ସେ କହିପାରିବେ କ'ଣ ହେଇଛି, କ'ଣ ହେଇଛି। ବହୁତ ଲୋକ ସବସ୍କ୍ରାଇବ୍ ପଚାରିଥିଲେ, ଗୋଟେ ସସ୍ମିତା ଦାସ ବୋଲି ଗୋଟେ ଯିଏ ଅଛନ୍ତି, ସିଏ ଆମକୁ ପଚାରିଥିଲେ କି ଦିଦିର କ'ଣ ହେଇଛି, ଟିକେ ଆମକୁ ଏକ୍ସପ୍ଲେନ୍ କରନ୍ତୁ। ଆଣ୍ଡ କହିବା ବିଷୟରେ ମୁଁ ଗୋଟେ ଲୋକ, ମୁଁ ବ୍ଲଗ୍ସକୁ ବହୁତ କମ୍ ଆସେ, ଭିଡ଼ିଓ ବହୁତ କମ୍ କରେ, ବଟ୍ ପିଙ୍କି କରିପାରୁନାହାନ୍ତି ବୋଲି ତାଙ୍କ ରେଗୁଲାର ବ୍ଲଗ୍ ବୋଲିକି ତ ମୋତେ କରିବାକୁ ପଡ଼ୁଛି। ବଟ୍ ମୋର ତ ବହୁତ ଅଧିକ କାମ, ମୁଁ ଏ କାମ ନ କରିକି କାମ, ସେ କାମ କରିକି ଏ କାମ କରିବା ପାଇଁ ମୋତେ ଟାଇମ୍ ମିଳେନି, ଏଡ଼ିଟିଂ କରିବା ପାଇଁ ମୋତେ ଟାଇମ୍ ମିଳିବନି। ସୋ ଆଜ୍ଞା, ଯଦି କିଛି ଭୁଲ ହେଇଥିବ, ନିଶ୍ଚିନ୍ତ ମୋତେ କ୍ଷମା କରିବେ। ଆଉ ଏଇ ବ୍ଲଗ୍ରେ ମୁଁ ଏତିକି ଆପଣଙ୍କୁ କହିପାରିବି। ତ ଚାଲନ୍ତୁ, ପିଙ୍କିର ଶୁଣିକି ବୁଝିବେ କି ଡକ୍ଟର ତାଙ୍କୁ କ'ଣ କହିଛନ୍ତି।
जय बोलो गणेश महाराज के। जय बोलो गणेश महाराज के। जय बोलो गणेश महाराज के। कहाँ बेटा था? हाँ, यहीं पे।
ପିଙ୍କି, ଏ ପିଙ୍କି।
फोन करे।
ପଳେଇ ଆଇଲୁ।
ଇଏ ହେଲେ ମୋ ଗଣେଶ, ମୋ ସାଙ୍ଗ।
ଗଣେଶ ସାଙ୍ଗ ଶୋଇଛନ୍ତି, ପୂଜା ଏଇନା ଷ୍ଟାର୍ଟ ହବ। ରାମା, ଥାଉ।
ଇଏ ମୋ
ଭାଇଣୀ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆଉ କ'ଣ ହେଲା NST? କ'ଣ ସେଦିନ ମୋତେ କହିଲେ, ମୋତେ ମୁଁ ବି ଭଲ ଶୁଣିପାରିଲିନି।
NST ତ ଥରେ କରିଥିଲା ଆଉ ଭଲ ଥିଲା ବୋଲି କହୁଥିଲା। ତାପରେ ପୁଣି ଆହୁରି 15 ଦିନ ପରେ, ଆରଥରକ 15 ଦିନ ପୂର୍ବରୁ କରିଥିଲା, ପୁଣି 15 ଦିନ ପରେ ସେମାନେ ମେନ୍ ଗାଇନି ଡକ୍ଟର ଯିଏ, ସେ ବହୁତ ଭଲ କେୟାର ନିଅନ୍ତି ସମସ୍ତଙ୍କର। ସମସ୍ତେ ନିଅନ୍ତି କେୟାର, କିନ୍ତୁ ସେ ଟିକେ ବେଶୀ, ମାନେ ଏଇ ପ୍ରେଗନେନ୍ସି ଉପରେ ସେ ଟିକେ ବେଶୀ ଧ୍ୟାନ ଦିଅନ୍ତି। ଆଉ ଦେଖିଲେ, ଦେଖିକି କହିଲେ ତୋର ସୁଗାର ଅଛି। ମୁଁ କହିଲି ହଁ। ସେ ବି ମୋତେ ପଠେଇଥିଲେ ଡାଇବେଟିସିଆନ୍ ପାଖକୁ, ମାନେ ଯେ ଡାଇବେଟିସିଆନ୍ ସ୍ପେଶାଲିଷ୍ଟ, ମାନେ ସବୁ ଗାଇନି, ମାନେ ଇଏ ଡାଇବେଟିସ୍ ମାନେ କେମିତି କ'ଣ ଖାଇଲେ କ'ଣ ସବୁ ଦେଇଥିଲେ ଡାଏଟ୍ କଣ୍ଟ୍ରୋଲ୍ ପାଇଁ। ତ ସେଇ ମ୍ୟାଡ଼ାମ୍ ପଠେଇଥିଲେ ଯେ ବହୁତ ଦିନ ହେଲାଣି ସେ ଆସୁନଥିଲେ, ମାନେ ଆସୁଥିଲେ କିନ୍ତୁ ମୁଁ ହାପଡ଼େ ପଡ଼ୁନଥିଲି, ମୁଁ କେଉଁଦିନ ଯାଉଛି, ସେ କେଉଁଦିନ ଆସୁଛନ୍ତି। ଆଉ ଧର ଯେଉଁଦିନ ଯାଇଥିଲେ ସେଦିନ ଆସିଥିଲେ, ତ ଦେଖିଲେ, ସେଠୁ ଦେଖିକି କହିଲେ ଆଉ ଯାଇକି ତୁ ଜଲ୍ଦି NST କରିକି ଆ। NST କରିକି ଆସିଲା, ମୁଁ ତ ପେଟ ଚେକଅପ୍ କରିବି। ତାପରେ NST room ଗଲି। NST room ଗଲାବେଳକୁ ଯାଇକି ମୁଁ ନାସ୍ତା କରିନଥିଲି। ତ ଦେଖିଲେ, ତ NST ପାଇଁ ମୁଁ ଲେଖିଲେ, କହିଲେ ଯାଇକି ଜଲ୍ଦି NST କରିକି ଆ। ମୁଁ ନାସ୍ତା କରିନଥିଲି, ପଳେଇ ଯାଇଥିଲି ଟିକେ ଜଲ୍ଦି ଜଲ୍ଦି। ଆଉ NST ରୁମ୍କୁ ଗଲାବେଳକୁ ତମେ ତ ଅଫିସ୍ ଗଲ, ଛାଡ଼ି ଦେଇକି ଥିଲେ। NST room ଗଲାବେଳକୁ ସିଷ୍ଟର ମନା କଲା, କହିଲା ଖାନା ଖାଇବା? ମୁଁ କହିଲି ନାଇଁ ମ୍ୟାଡ଼ାମ୍, ନାଇଁ ଖାଏ। ନାଇଁ ନାଇଁ, ହେବନି, ଖାଇକି ଆସେ, ଖାଇକି ଆସିଲା ପରେ NST କରିବା। ତ ଯାଇକି ସେଠୁ ସାର୍ ଆସିଲା ପୁଣି ଯାଇକି ବାହାରେ ଖାଇକି ଆସିଲେ। ଆଉ ଖାଇକି ଆସିଲା ପରେ ନେକ୍ସଟ ଗଲା, ସିଷ୍ଟର କହୁଛି, ସେ ଜାଣିନି ନା, ସେଇ ସିଷ୍ଟର କଣ୍ଢେଇ ପେଚ ବେଳକୁ ବି ଥିଲା, ମାନେ ବହୁତ ଭଲ ସିଷ୍ଟର ସେ ଥିଲା। ତ ତା ପଟେ ପଇଲା ସେଦିନ, ସେଠୁ ଦେଖିକି କହିଲା ତୋ ପେଟରେ ଟ୍ୱିନ୍ସ ଅଛି। ମୁଁ କହିଲି ନାଇଁ ମ୍ୟାଡ଼ାମ୍, ଟ୍ୱିନ୍ସ ନାହିଁ, ଆଉ ଗୋଟିଏ ଅଛି। ସେଠୁ କହିଲା ଏତେ ବଡ଼ ପେଟ ହେଇଛି, କେମିତି ସମ୍ଭାଳୁଛୁ ପେଟକୁ, ତୋ ପେଟରେ ପାଣି ଅଛି ବୋଲି। ମୁଁ କହିଲି ମ୍ୟାଡ଼ାମ୍, मेरे को नहीं मालूम। କହିଲା ଡେଲିଭରି ବେଳେ ଜଣାପଡ଼ିବ ପାଣି ଥିବ ବୋଲି, ଏତେ ବଡ଼ ପେଟ କେମିତି ହେଇଛି ତୋର, କେମିତି ସମ୍ଭାଳିକି ଚାଲୁଛୁ? ମୁଁ କ'ଣ କରିବା? ସେଠୁ ତାପରେ ନେକ୍ସଟ କଲା, ସିଧା ତ ଶୋଇ ହେଉନି, ଖାଇକି ଯାଇଥିଲି। ଆଉ ସେଠୁ ଟିକେ ଇଏ ହେଇ କରେଇକି ଶୋଇଲେ। ନେକ୍ସଟ କଲା, ସେଠୁ ଆସିକି ରିପୋର୍ଟ ଆଣିକି ଆସିଲି ଡକ୍ଟରଙ୍କ ପାଖକୁ। ଡକ୍ଟର ଦେଖିଲେ, କହିଲେ ଭଲ ଅଛି, ଭଲ ଅଛି। ପୁଣି ନେକ୍ସଟ ହପ୍ତାରେ ଆସିଲେ। ଆଉ ଏ ବଡ଼ ଡକ୍ଟର ସେ ଦେଖିକି ପଠେଇଥିଲା, ସେ ପାଟିଗଲା ମୋତେ ସୁଗାର ଲାଗି, କହିଲା ତୋର ସୁଗାର ଅଛି, ଯଦି ସୁଗାରଟା ବାହାରି ପଡ଼ିବ ଡେଲିଭରି ବେଳେ, ନର୍ମାଲ୍ ଡେଲିଭରି ହେବ ନା, ଆଉ ବହୁତ ମୁସ୍କିଲ ହେବ, ତୋତେ ଖଣ୍ଡେ ଟ୍ୟାବଲେଟ୍ ଖାଇବାକୁ କିଏ କହିଛି ଫାଳେ ଫାଳେ? ମୁଁ କହିଲି ମ୍ୟାଡ଼ାମ୍, ମ୍ୟାଡ଼ାମ୍ କହିଥିଲେ ହାଫ୍ ହାଫ୍ ଟ୍ୟାବଲେଟ୍। ନା ନାଇଁ, ଏଇଟା ଭୁଲ, ଛୋଟ ପିଲାଙ୍କୁ ଦିଆଯାଏ ଖଣ୍ଡେ ଟ୍ୟାବଲେଟ୍, ତୁ ଖଣ୍ଡେ ଟ୍ୟାବଲେଟ୍ କାହିଁ ଖାଉଛୁ, ଗୋଟେ ଗୋଟେ ଟ୍ୟାବଲେଟ୍ ଖା। ମଳକଣ୍ଟକ ବାହାରିଛି, ସେ କଥା ବି ମୁଁ କହିଲି ମ୍ୟାଡ଼ାମ୍, ଏମିତି ମୋସନ୍ କ୍ଲିୟର୍ ହେଉନି, ଏମିତି ଟାଇଟ୍ ହେଇକି ପାଇଲ୍ସ ବାହାରିଛି। ଏଠୁ ଯାଇକି ମ୍ୟାଡ଼ାମକୁ ଧନ୍ୟବାଦ ଦେବା କଥା, ସେ ଯେଉଁ ସିରପ୍ଟା ଦେଇଛନ୍ତି, କହିଲେ ଏଥିରେ ସୁଗାର ବଢ଼ିପାରେ କିନ୍ତୁ ଜଲ୍ଦି ତୋର କମିଯିବ, ଆଉ ବ୍ଲିଡ଼ିଂ ହେଉଛି ନା? ମୁଁ କହିଲି ହଁ। ଆଉ ସେଠୁ 2 ଦିନ ହେଲାଣି ତ ଖାଉଛି, ଟିକେ କମିଛି, ଯାଇକି ବହୁତ ଆରାମ ବି ଲାଗୁଛି, ମାନେ ମଳକଣ୍ଟକ ଇଏ ଟିକେ ଟେନସନ୍ ଫ୍ରି ହେଇଯାଇଛି। ଏ କହିଲେ, ଦେଖିଲେ, ସେଠୁ କହିଲେ, ସେଠୁ ପେଟ ଚେକଅପ୍ କଲେ ଏମିତି କରିକି।
କ'ଣ?
Last scanning.
Last scanning ଏଟା, ଆଚ୍ଛା।
ବାକି।
ଆପଣମାନେ ଦେଖିବେ କି ଲାଷ୍ଟ ସ୍କାନିଂ, ଲାଷ୍ଟ ସ୍କାନିଂରେ ଆମକୁ ଜଣାପଡ଼ୁଛି ଆମର କ'ଣ ହେଇଛି କ'ଣ ନ ହେଇଛି ବୋଲିକି। ଆଉ ଏତିକି କଥା, ଇଏ ଯେତେ ଏଇ ପୁଅ ପାଇଁ, ମାନେ ଏଇ ପିଲାଟା ପାଇଁ ଯେତେ ସେ କଷ୍ଟ ପାଉଛି, ସେ କଣ୍ଢେଇ ପେଚି ସେତେ କଷ୍ଟ ପାଇନାହାନ୍ତି, ଯେତେ ମୁଁ ଯାହା ଇଏ କରିଛି।
ଏଜ୍ ଥିଲା ନା।
ହଁ, କେତେ କଷ୍ଟ ପାଉଛି ସେଇଟା ମୁଁ ଜାଣିଛି। ସେଇଟା କହନ୍ତି ଆଜ୍ଞା, କହନ୍ତି କି ଆରେ ସ୍ତ୍ରୀରେ ହେଲେ ସ୍ୱାମୀ କ'ଣ ଏମିତି ଇଏ ହେଉଛି, ବଟ୍ ମୁଁ ଜାଣିଛି ଆ ଭ୍ୟାଲ୍ୟୁ କ'ଣ, ମୁଁ ଜାଣିଛି ଇଏ କ'ଣ, ମୁଁ ଜାଣିଛି। ସୋ ମୋ ସ୍ତ୍ରୀ ନ ସ୍ତ୍ରୀ ହିସାବ ମାନେ belongs to, she is my wife, ମାନେ ମୁଁ ତାକୁ ବହୁତ ଡିପ୍ରେ ମୁଁ ତାକୁ ଚିହ୍ନିଛି, ଭେରି ଇନର୍, ମାନେ ବହୁତ ହୃଦୟରୁ ମୁଁ ତାକୁ ବହୁତ, ମାନେ ବହୁତ ଇଏ କରିଛି ମୁଁ ତାକୁ। ଆଉ ସେଇଥିପାଇଁ ମୋର ଟିକେ ମନ ଦୁଃଖ ମୋରି କି, ବଟ୍ ଏତେ ଷ୍ଟ୍ରଗଲ୍ ସେ ନେଉଛି ରାତିରେ ଏତେ। ଆମେ ଆପଣ ତ ଭିଡ଼ିଓ ଆମେ ଦେଖେଇ ପାରୁଛୁ ସେ ଭିଡ଼ିଓ, ବଟ୍ ସେ ଭିଡ଼ିଓ ଆମେ କରି ବି ପାରିବୁନୁ। ବଟ୍ ସେ ଯେଉଁ ଷ୍ଟ୍ରଗଲ୍ ହେଉଛି, ସେ ଯେଉଁ କାନ୍ଦା କାନ୍ଦୁଛି ରାତିରେ, ସେଇଟା ମୁଁ ଅନୁଭବ କରିଛି। ସେଇଟା ମାନେ ମୁଁ I have been that realize that କି ରାତିରେ ସେ କେତେ ସେ ଷ୍ଟ୍ରଗଲ୍ କରିକି କେତେ ସେ ପେନ୍ କେତେ ଇଏ କରୁଛି ବୋଲିକି ନା ମୁଁ ଜାଣିଛି। ଆଉ ସେଇଟା କେହି ଭିଡ଼ିଓରେ ମୁଁ ଏକ୍ସପ୍ରେସ୍ କରିପାରିବି ସେ ପେନ୍ଟା କ'ଣ ବୋଲିକି। ମୁଁ ସେଇଟା ଯିଏ ମାନେ ଯିଏ ମାନେ ଭାଉଜ ହୁଅନ୍ତୁ କି ନାନୀ ହୁଅନ୍ତୁ, ଯିଏ ଡେଲିଭରି ହେବା ପାଇଁ ଯାଇକି, କିଏ ପ୍ରେଗନେଣ୍ଟ ଥିଲେ କି, ମାନେ ସେ ପେନ୍ଟା କ'ଣ ସେ ଜାଣିପାରନ୍ତି। ସୋ ମାମା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ ମା, ମାନେ ଆପଣମାନଙ୍କୁ କି ଆପଣମାନଙ୍କୁ ଏତେ କଷ୍ଟ କରିକି ତୁମ ପିଲାମାନଙ୍କୁ ତୁମେ ଜନ୍ମ ଦେଉଛ ମା। ଲିଟରାଲି ଏଜ୍ ୱଣ୍ଡରଲି ଚାପ୍ଟର କହିବା ପାଇଁ ଗଲା ଆସିକି ପାଟିରେ ବି କଥା ବି ବାହାରିନି ସେ କଥା କହିବା ପାଇଁ ଗଲା ଆସିକି। ବଟ୍ ଲେଡ଼ିସ୍, ତୁମକୁ you are fabulous. ମାନେ ତୁମେ I have don't any kind of questions to say like that. ମୁଁ କିଛି ବି ଆପଣଙ୍କୁ କିଛି କହିପାରିବି ବିଷୟରେ, ବାସ୍ କହିପାରିବି ଆପଣ ପାଦ ତଳେ କୋଟି କୋଟି ପ୍ରଣାମ, ଏତିକି ମୁଁ କହିପାରିବି। ତ ଏଇଟା ହେଉଛି ଆଜ୍ଞା ଆମ ପିଙ୍କିର ହାଲତ। ସୋ ନେକ୍ସଟ ଫ୍ରାଇଡ଼େ ଫେର ଆମକୁ ଯିବାକୁ ପଡ଼ିବ ହସ୍ପିଟାଲକୁ। ଷ୍ଟେ ଟ୍ୟୁନ୍, ଏଇ ନେକ୍ସଟ ଅପଡ଼େଟ୍ ଆମେ ଦେବୁ ଏଇ ଆପଣମାନଙ୍କୁ। ସୋ ସେଥିଲାଗି ଡେଲି ରେଗୁଲାର ବକ୍ସ ଆପଣ ପଢ଼ୁଥିବେ। ସୋ ଦେଖିଲେ ଆଜ୍ଞା ଆପଣ ଏଇ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓ ଏଇଠି ଷ୍ଟପ୍ କରିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଯଦି ଟିକେ କମେଣ୍ଟ କରିବେ ଆଣ୍ଡ ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦେବେ, ମୋ ଚ୍ୟାନେଲ୍, ସରି, ମୋ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେବେ। ସେତିକି ଆଜ୍ଞା, ଆଉ ରହିଲେ ଆଜ୍ଞା, ଜୟ ଜଗନ୍ନାଥ।
କଦଳୀ ଗୋଟେ ନେଇ ସମସ୍ତେ ତ ଖାଇବେ ସେମିତି ହେଉଛି।